8 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆୟୁଷ ଡାକ୍ତର ଛାତ୍ରଛାତ୍ରୀମାନେ। ରାଜ୍ୟ ସରକାର ଆୟୁଷ ବିଭାଗକୁ ବାରମ୍ବାର ଅଣଦେଖା କରୁଥିବା ନେଇ ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଘର ଆହ୍ୱାନ କ୍ରମେ ଆଜିଠାରୁ ଆନ୍ଦୋଳନକୁ ଆହୁରି ଜୋରଦାର କରିଛନ୍ତି। ବ୍ରହ୍ମପୁର ବିଜୁ ପଟ୍ଟନାୟକ ହୋମିଓପାଥି କଲେଜ ଏବଂ ହସ୍ପିଟାଲର ଛାତ୍ରଛାତ୍ରୀମାନେ ଦିବାରାତ୍ର ଆନ୍ଦୋଳନରେ ବସିଛନ୍ତି। ଆଜି ଆୟୁଷ ଡାକ୍ତର ଛାତ୍ରଛାତ୍ରୀମାନେ କଲେଜ କ୍ୟାମ୍ପସରୁ ଏକ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ବ୍ରହ୍ମପୁର ମୁଖ୍ୟ ଡାକଘରେ ପହଞ୍ଚିଥିଲେ। ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଆୟୁଷ ଡାକ୍ତର ଛାତ୍ରଛାତ୍ରୀମାନେ। ଏହା ସହ ନିଜର ହ୍ୱାଇଟ୍ କୋଟ୍କୁ ପାର୍ସଲ ଡାକ ମାଧ୍ୟମରେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଇଛନ୍ତି। ରାଜ୍ୟରେ ନୂତନ ଆୟୁଷ ମେଡିକାଲ ଅଧିକାରୀ ପଦବୀ ସୃଷ୍ଟି, ଆୟୁଷ ପିଜି ଏବଂ ପିଏଚ୍ଡି ପାଠ୍ୟକ୍ରମ ପାଇଁ ସିଟ୍ ବୃଦ୍ଧି, ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ ବୃଦ୍ଧି, ଆୟୁଷ କଲେଜରେ ପରିଚାଳନା କମିଟି ଗଠନ, ଆୟୁଷ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବଜେଟ୍, ଭିତ୍ତିଭୂମି ସହ ମାନବ ସମ୍ବଳ ଯୋଗାଇ ଦେବା, ସ୍ୱାସ୍ଥ୍ୟ ଯୋଜନାକୁ ଆୟୁଷ କ୍ଷେତ୍ରରେ ଲାଗୁ କରିବା ଭଳି ଆଠଟି ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆୟୁଷ ଡାକ୍ତର ଛାତ୍ରଛାତ୍ରୀମାନେ। ଏହି 8 ଦଫା ଦାବି ନେଇ ଗତ 6 ତାରିଖରୁ କଳା ବ୍ୟାଜ୍ ପରିଧାନ କରି ଆନ୍ଦୋଳନ କରି ଆସୁଛନ୍ତି ଛାତ୍ରଛାତ୍ରୀମାନେ। ତଥାପି ମଧ୍ୟ ସରକାର ଏନେଇ କୌଣସି ଆଲୋଚନା କିମ୍ବା ପଦକ୍ଷେପ ନେଉନାହାନ୍ତି। ତେବେ ଆଜିର ଆନ୍ଦୋଳନ ପରେ ନିଶ୍ଚିତ ଭାବେ ସରକାରଙ୍କ ଚେତା ପଶିବ ଏବଂ କିଛି ପଦକ୍ଷେପ ନେବେ। ଯଦିଓ ଖୁବ୍ ଶୀଘ୍ର ଦାବି ପୂରଣ ନେଇ ସରକାର ପଦକ୍ଷେପ ନ ନିଅନ୍ତି, ତେବେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି କହିଛନ୍ତି ଆନ୍ଦୋଳନକାରୀ ଆୟୁଷ ଡାକ୍ତର ଛାତ୍ରଛାତ୍ରୀମାନେ।
ସବୁ ଆସିଛୁ, ଆମେ ସମସ୍ତେ ହେଉଛୁ ହୋମିଓପାଥିକ୍ ମେଡ଼ିକାଲ କଲେଜର ଷ୍ଟୁଡେଣ୍ଟ। ଆଉ ଆମେ ବି ଗୋଟେ ଗୋଟେ ଏଲୋପାଥିକ୍ ଡକ୍ଟରମାନଙ୍କ ପରେ ଆମେ ବି କାଲି ସକାଳୁ ଡକ୍ଟର ହେବାକୁ ଯାଉଛୁ। କିନ୍ତୁ ଦୀର୍ଘ 2002 ପରଠୁ ଆମକୁ ଗୋଟିଏ ବି ହୋମିଓପାଥିକ୍ ମେଡ଼ିକାଲ ଅଫିସର ପୋଷ୍ଟ ଦିଆଯାଇ ନାହିଁ। ଆଉ 2023 ମସିହାରୁ ଆମେ ହେଉଛି ଷ୍ଟ୍ରାଇକ୍ କରି ଆସିଛୁ ଆମର 8 ଦଫା ଦାବି ପାଇଁ। ସେଥିରୁ ମୁଖ୍ୟ ଦାବି ହେଲା, ଆମର ଗ୍ରାଜୁଏସନ୍ ସରିଲା ପରେ ଆମେ ହାୟର ଏଜୁକେସନ୍ କରିବା ପାଇଁ, ରିସର୍ଚ୍ଚ କରିବା ପାଇଁ ହୋମିଓପାଥିରେ ଆମର ପିଜି ସିଟ୍ ଓଡ଼ିଶାରେ କେବଳ ତିନୋଟି ଅଛି। ହେଲେ କୁହନ୍ତୁ, ଏତେ ସାରା ପିଲା ହେଉଛି ତିନୋଟି ସିଟ୍ ପଢ଼ିବେ କେମିତି, ରିସର୍ଚ୍ଚ କରିବେ କେମିତି? ସେଟା ହେଉଛି ପ୍ରଥମ, ପିଜି ସିଟ୍ ଆମର ବଢ଼ାଯାଉ। ଦ୍ୱିତୀୟ ହେଉଛି ଆମର ଯେଉଁ ଷ୍ଟାଇପେଣ୍ଡ ଅଛି, ସେଇଟା ମାସକୁ 17,000 ଟଙ୍କା ମିଳୁଛି ଓନ୍ଲି। ହେଲେ ଆମେ ଚାହୁଁଛୁ ଯେ ଯେମିତି ଏଲୋପାଥି ପିଲାମାନଙ୍କର ତାଙ୍କର 40,000, ମାନେ ଆମରଠୁ ଡବଲ୍, ତାଠୁ ବି ଅଧିକ ଷ୍ଟାଇପେଣ୍ଡ। ସେଥିପାଇଁ ଆମକୁ ଡାଇନାମିକ୍ ଷ୍ଟାଇପେଣ୍ଡ ହେଉଛି ଏଲାଉ କରାଯାଉ, ଦିଆଯାଉ। ତୃତୀୟ ହେଉଛି କ'ଣ ନା ଆମର ହୋମିଓପାଥିକ୍ ମେଡ଼ିକାଲ ଅଫିସର ତାର ପୋଷ୍ଟ ଯେଉଁ ବାହାରିନି 2002ରୁ, ସେଇଟା ବାହାର କରାଯାଉ। ଆଉ ଚତୁର୍ଥ ହେଉଛି ଆମର ଯେଉଁ ବର୍ତ୍ତମାନ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି ମିଷ୍ଟର ମୁକେଶ ମହାଲିଙ୍ଗ, ସିଏ ଯେତେବେଳେ ସରକାରରେ ନଥିଲେ, ସେତେବେଳେ ସିଏ ଆମକୁ କହିଥିଲେ ଯେ ଯେମିତି ଏଲୋପାଥିକ୍ ଷ୍ଟୁଡେଣ୍ଟମାନଙ୍କୁ 40,000 ଷ୍ଟାଇପେଣ୍ଡ ମିଳୁଛି, ତାହେଲେ ହୋମିଓପାଥି ଆୟୁର୍ବେଦିକ ପିଲାଙ୍କୁ କାହିଁକି 17,000 ଷ୍ଟାଇପେଣ୍ଡ ଦିଆଯିବ? ସେଟା ସିଏ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ କହିଥିଲେ। ବର୍ତ୍ତମାନ ସିଏ ନିଜେ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି, ତା ସହିତ ବର୍ତ୍ତମାନ ଶୀତ ଅଧିବେଶନ ଚାଲିଛି, ସବୁ ତାଙ୍କ ହାତରେ ଥାଇକି ବି ସିଏ ଚୁପ୍ କାହିଁକି ବସିଛନ୍ତି? ଆମର କଥାକୁ ରେସ୍ପଣ୍ଡ କରୁନାହାନ୍ତି। କହୁଛନ୍ତି ଯେ ବିଜେପି ସରକାର ହେଉଛି ଆୟୁଷ ପିଲାମାନଙ୍କର ସମ୍ମାନ ଦେବ। ତାହେଲେ କ'ଣ ଆୟୁଷର ଷ୍ଟୁଡେଣ୍ଟ ଆସିକି ରାସ୍ତାରେ ବସି ସେଇଟା କ'ଣ ସମ୍ମାନ? ତାଙ୍କର ଯେଉଁ ଆପ୍ରନ୍ ହେଉଛି ବାହାର କରିବେ, ହ୍ୱାଇଟ୍ କୋଟ୍ ଦେଇଦେବେ, ସେଇଟା କ'ଣ ଆୟୁଷ ଷ୍ଟୁଡେଣ୍ଟଙ୍କର ସମ୍ମାନ? ଯଦି ସେ ଆୟୁଷ ଷ୍ଟୁଡେଣ୍ଟଙ୍କର ସମ୍ମାନକୁ ବୁଝୁଛନ୍ତି, ତାହେଲେ ଆ ପାଇଁ ନିଷ୍ପତ୍ତି ନିଅନ୍ତୁ। ଯେତେ ଜଲ୍ଦି ଆମର ଯେଉଁ ଦାବି ଅଛି, ତାକୁ ପୂରଣ କରନ୍ତୁ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେତେ ପର୍ଯ୍ୟନ୍ତ ଆମେ ଅହନିଶି ହେଉଛି ଷ୍ଟ୍ରାଇକ୍ ରଖିବୁ, ଚାଲୁ ରଖିବୁ, ଉଠିବୁନି। ଆଉ ସେଥିପାଇଁ ଆମ ସହିତ ଯେଉଁ ବାର୍ତ୍ତାଳାପ କରିବାକୁ କହୁଛନ୍ତି, ବାର୍ତ୍ତାଳାପ ପରେ ଆଉ କିଛି ହେବାର ନାହିଁ। ସେ ସବୁବେଳେ ସମୟ ଦେଉଛନ୍ତି, 6 ମାସ, 6 ମାସ କହିକି।
କେବଳ ଗଞ୍ଜାମ
ମାନେ ଆୟୁର୍ବେଦିକ ହୋମିଓପାଥିକ କଲେଜରୁ ସାତଟି କଲେଜରେ ଷ୍ଟ୍ରାଇକ୍ ଚାଲିଛି। ଦୀର୍ଘ 2023ରୁ ଯେଉଁ ଷ୍ଟାର୍ଟ ହେଇଥିଲା, ଏବେ ପୁଣି 24 ତାରିଖରୁ ପିଲା ହେଉଛି ଷ୍ଟ୍ରାଇକ୍ରେ ବସିଛନ୍ତି। କଳା ବ୍ୟାଜ୍ ହେଉଛି ବହୁତ ଦିନ ଆଗରୁ ପିନ୍ଧିବା ଷ୍ଟାର୍ଟ କରିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର କୌଣସି ବି ପ୍ରତିଶ୍ରୁତି ଏବେ ଯାଏଁ ଆମ ପାଖକୁ ଆସିନି।
ଯଦି ଆପଣ ଦାବି ନ
ମୁଁ ମିସେସ୍ ଶିବାନୀ ପାତ୍ର, ବିଜୁ ପଟ୍ଟନାୟକ ହୋମିଓପାଥିକ୍ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲର ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ। ଦେଖନ୍ତୁ, ଆଜି ଆମେ ଯେଉଁ 5 ବର୍ଷ ପଢ଼ିକି ଆମେ ଯେଉଁ ଗୌରବ ହାସଲ, ମାନେ ହ୍ୱାଇଟ୍ କୋଟ୍ ପିନ୍ଧିକି ଆମେ ଯେଉଁ ଖୁସି ହେଉଥିଲୁ କି ଆମେ ବି ଡକ୍ଟର, ସେଇଟା ଆମର ଗୌରବ, ଆମ ଅସ୍ତ୍ର କହିଲେ ବି ଖରାପ ହେବନି। ସେଇଟାକୁ ଆଜି ଆମେ ରାଜରାସ୍ତାରେ ପୋଷ୍ଟ ଅଫିସରେ ସାର୍ଙ୍କ ପାଖକୁ ପଠାଇ ଦେଇଛୁ। ସେଇଟା ଆମେ କାଢ଼ି ପକାଇ ଦେଇଛୁ। ଯେତେବେଳେ ଯାଇ ସେ ଆମର ପୋଷ୍ଟ ଦାବି ପୂରଣ ନ କରିବେ, ସେଇଟା ଆମେ ଆଉ ପିନ୍ଧିପାରିବୁନି। ଆପଣ ନିଜେ ଭାବନ୍ତୁ, ଗୋଟେ ଡାକ୍ତରୀ ଛାତ୍ର ପାଇଁ ଧଳା କୋଟ୍ କେତେ ଜରୁରୀ। ସେଇଟା ଆମର ମାନ ଗୌରବ। ସେଇଟା ନଥିଲେ ଆମକୁ ବହୁତ ଖାଲି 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 ଲାଗେ। ସେଇଟାକୁ ଆଜି ଆମେ କାଢ଼ିକି ପକାଇ ଦେଇଛୁ। ଆଜି ସାର୍ ଯଦି ସେଇ ଉପରେ କିଛି ନିଷ୍ପତ୍ତି ନ ନେଲେ, ତାଙ୍କେ ନ ନେବା ଯାଏ ଆମେ ସେଇ ପୁଣି ଆଉ ସେ କେବେ ପିନ୍ଧିବୁନି।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।